ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଘଟିଥିବା ଡବଲ ମର୍ଡର ଘଟଣାରେ ସିନ୍ ରିକ୍ରିଏସନ କରାଯାଉଛି। ତେବେ ଦୁଇ ଅଭିଯୁକ୍ତ ଗଣେଶ ମଲ୍ଲିକ ଏବଂ ପ୍ରଦୀପ ମଲ୍ଲିକକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରୁଛି ପୋଲିସ। ରଶ୍ମିରଞ୍ଜନ ସେଠୀ, ସମ୍ବିତ ରାଉତଙ୍କୁ କେମିତି ହତ୍ୟା କରିଥିଲେ ପୋଲିସକୁ ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ସୁନ୍ଦରପଦା ଅଞ୍ଚଳରେ ଭାଇଗିରି ଓ ପତିଆରା ଦେଖାଇବା ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ପୁରୀ ବସଷ୍ଟାଣ୍ଡରୁ ଫେରାର ଅଭିଯୁକ୍ତର ବାଇକ୍ ମଧ୍ୟ ମିଳିଛି। ପୁରୀ ବସଷ୍ଟାଣ୍ଡରେ ଅଭିଯୁକ୍ତର ବାଇକ୍ ପାର୍କିଂ ହୋଇଥିବା ବି ଦେଖିବାକୁ ମିଳିଛି।
ଏମିତି କୌଣସି ରିପୋର୍ଟ ଆସିନି। ଯାହା ବି ଘଟଣା ହେଇଛି ସେଇ ସମୟରେ ହେଇଛି और ଯାହା ବି ଇନଭେଷ୍ଟିଗେସନରେ ଆମେ ଫର୍ଦର ଏବେ ଫାଇଣ୍ଡ ଆଉଟ୍ କରିବୁ ଆଉ ସେ ଅନୁସାରେ କାମ କରିବୁ।
ସାର୍, ସିନ୍ ରିକ୍ରିଏଟ୍ ପାଇଁ କିଏ ଯାଇଥିଲା? ଗଣେଶ ନା ପ୍ରଦୀପ ଜଣେ ଯାଇଥିଲା ସାର୍?
ସିନ୍ ରିକ୍ରିଏଟ୍ ପାଇଁ କିଏ ଯାଇଛି? ଫ୍ଲୋ ବ୍ରେକ୍ କରିଦେଲା କାହିଁ? और ଇମିଡ଼ିଏଟଲି ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଦୁଇ ଜଣ ବ୍ୟକ୍ତି ଯାହାର ନାମ ହେଉଛି, ଜଣଙ୍କ ନାମ ହେଉଛି ଗଣେଶ ମଲ୍ଲିକ और ଜଣଙ୍କ ନାମ ହେଉଛି ପ୍ରଦୀପ ମଲ୍ଲିକ। ସେ ଦୁଇ ଜଣ ଏଇ ଘଟଣାରେ ସମ୍ପୃକ୍ତ ଥିଲେ, ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଉ ସ୍ପଟରୁ ଯେତେ ବି ଆମକୁ ଇନଫର୍ମେସନ ମିଳିପାରିବ ସବୁ ଗ୍ୟାଦର କରାହେଇଥିଲା। ଆଉ ଏୟାରଫିଲ୍ଡ ପୋଲିସ ଷ୍ଟେସନର ସ୍ୱତନ୍ତ୍ର ଟିମ୍ ଇଏ ଇନଭେଷ୍ଟିଗେସନରେ ଇନଭଲ୍ଭ ହେଇଥିଲେ और ଆଇଆଇସି ଏୟାରଫିଲ୍ଡ ୟାକୁ ଇନଭେଷ୍ଟିଗେସନକୁ ଲିଡ୍ କରୁଥିଲେ। ଆଉ ଘଟଣା ସ୍ଥଳରୁ ଆମେ ସବୁ ପ୍ରକାରର ଏଭିଡେନ୍ସ, ବ୍ଲଡ୍ ଷ୍ଟେନ୍ସ और ଲୋକଙ୍କର ଯାହା ଷ୍ଟେଟମେଣ୍ଟ ଅଛି और ଭିଡ଼ିଓ ଫୁଟେଜେସ୍ ଯାହା ଯାହା ହେଇପାରିବ ସବୁ କଲେକ୍ସନ୍ କରାହେଇଥିଲା। ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟକୁ ଭିଜିଟ୍ କରିଥିଲେ ଆଉ ନେକ୍ସଟ ଡେ ତାଙ୍କର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ କରାହେଇଥିଲା। ଦୁଇ ଜଣ ଯେଉଁ ବ୍ୟକ୍ତି जो कि ଏ ଘଟଣାରେ ଆସର୍ଟେନ୍ ହେଇଥିଲେ, ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ କଲ୍ୟାଣୀ ପ୍ଲାଜାରେ ଯେଉଁ ପାର୍କିଂ ଅଛି, ପାର୍କିଂ କାହାକୁ ବି ଡିଷ୍ଟ୍ରିବ୍ୟୁଟ୍ କରାଯାଇନି और ପାର୍କିଂରେ ମନେ ଇଚ୍ଛା ଲୋକ ଗାଡ଼ି ରଖୁଛନ୍ତି। ଆଉ ଯେଉଁ ଡିସିଜ୍ଡ ଅଛି ରଶ୍ମି ରଞ୍ଜନ ସେଠୀ, ସେ ମଧ୍ୟ ସେ ପାର୍କିଂରେ ଗାଡ଼ି ରଖୁଥିଲେ। ଆଉ ସେ ଗାଡ଼ିକୁ ରଖିବାକୁ ନେଇକି ଗଣେଶ ସାଙ୍ଗରେ ତାଙ୍କର 2-3 ଦିନ ହେଲା ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା। ଗଣେଶ ଯିଏକି ରିସେଣ୍ଟଲି ସେଠି ପାର୍କିଂ ଯେଉଁ ପୁରା ଆପାର୍ଟମେଣ୍ଟର ଇନଚାର୍ଜ ହେଇଥିଲା, ସେ ରଶ୍ମି ରଞ୍ଜନ ସେଠୀକୁ କହୁଥିଲା କି ସେ ଜାଗାରେ ସେ ଗାଡ଼ି ରଖନ୍ତୁ ନାହିଁ। ଆଉ ୟାକୁ ନେଇକି ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। 7 ତାରିଖକୁ ଯେଉଁଦିନ ଯେଉଁ ସମୟରେ ଗଣେଶ ତାଙ୍କୁ ପୁଣି କହିବାକୁ ଯାଇଛି କି ସେ ସେ ଏରିଆରୁ ଗାଡ଼ି ବାହାର କରନ୍ତୁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।